ତା ସହିତ ଗୋଟେ ମିନିଟ୍ ଆଖି ବନ୍ଦ କରିବା। ପ୍ରଭୁ, ଆଜିର ବାକ୍ୟ ମାସର 1 ତାରିଖ ପାଇଁ ଧନ୍ୟବାଦ ଦେଉଛୁ। ତୁମେ କଥା କୁହ, ତୁମେ ବକ୍ତା, ଆମେ ଶ୍ରୋତା। ଯୀଶୁଙ୍କର ଆତ୍ମା, ପବିତ୍ର ଆତ୍ମା, ପିତାଙ୍କର ଆତ୍ମା, ମୋର ଆତ୍ମା ଆଜି ଦେଖେଇଦେବ। ଆମେ। ତ ପ୍ରଥମ ବିଷୟ ଆମେ ଦେଖିବା, ଏଠି ବାକ୍ୟ ଲେଖା ଅଛି, "The axe head speaks of your anointing and your sharpness." ଏଇ ଯୋଉ କୁରାଢ଼ୀର ଲୁହା ଖଣ୍ଡିକ ଯାହା କାଠ ବେଣ୍ଟର ଲଗାଯାଇଥାଏ, କଡ଼ି କାଠ କାଟୁ କାଟୁ କୁରାଢ଼ୀର ଲୁହା ଜଳରେ ପଡ଼ିଗଲା। It speaks of your anointing and your sharpness. ଲୁହାଟା important ନା କାଠଟା ଇମ୍ପୋର୍ଟାଣ୍ଟ? ମୁଁ ଭାବୁଛି ଦିଟାକ ଇମ୍ପୋର୍ଟାଣ୍ଟ ଅଛି। ବାଁ ହାତଟା ଇମ୍ପୋର୍ଟାଣ୍ଟ ନା ଡାହାଣ ହାତଟା ଇମ୍ପୋର୍ଟାଣ୍ଟ? ଦୁଇ ଜଣ ଶିଷ୍ୟଙ୍କ ଭିତରେ ମନମାଳିନ୍ୟତା ଦେଖାଗଲା ଯେ ଜଣେ କହିଲା, ମୁଁ ଗୁରୁଙ୍କର ବାମ ପଟ ରହିବି, ଆଉ ଜଣେ କହିଲା, ମୁଁ ଗୁରୁଙ୍କର ଡାହାଣ ପଟ ରହିବି। ତେବେ ଗୁରୁ ଯେତେବେଳେ ଯାଉଛନ୍ତି, ଶିଷ୍ୟ ଜଣେ, ତାଙ୍କ ଭିତରୁ ଜଣେ ଶିଷ୍ୟ ମୁଁ କହିଲା, ଗୁରୁଙ୍କ ବାଁ ପଟେ ଯାଇକି କହିଲା, ଆଜ୍ଞା, ବାଁ ହାତ ସବୁଠୁ ଭଲ। କାହିଁକି ନା ଇଏ ଚୋରି କରେ ନାହିଁ, ଆରେ ଜୁଆ ଖେଳେ ନାହିଁ, ଭେରି ଗୁଡ୍। ଆଉ ଧନୁକୁ ତୀର, ଧନୁ ଧରେ କିନ୍ତୁ ତୀର ମାରେ ଡାହାଣ ହାତ। କିନ୍ତୁ ବାଁ ହାତ ଶୁଚି, ଭଲ ନାଇଁ କି? ସେ କହିବାକୁ ଚାହୁଁଥିଲେ, ମୁଁ ବାଁ ପଟ ବା ବାଁ ହାତ ମୋର ଭଲ। ତେବେ ସେ ଗୁରୁ ପଚାରିଲେ ଏପଟେ ଶିଷ୍ୟ ଯିଏ ଡାହାଣ ପଟେ ଯାଉଥିଲା, ଆରେ ତୋର ଭାବ କ'ଣ? ନା ହଁ, ଭଲ କଥା ସେ କହୁଛି, କିନ୍ତୁ ଦାନ ଯେତେବେଳେ ଦିଅନ୍ତୁ ଆମେ, କିଏ ବାଁ ହାତ ଦାନ ଦିଏ? ସମସ୍ତେ ଡାହାଣ ହାତ ଦିଅନ୍ତି। ସେଥିପାଇଁ ଈଶ୍ୱର କଣ କହନ୍ତି, ବାମ ହାତକୁ ଶୌଚ ନିମନ୍ତେ ବ୍ୟବହାର କର। ଆଉ ଏପଟେ ଯୋଉ ବାଁ ହାତରେ, ବାଁ ପଟେ ଶିଷ୍ୟ ଥିଲା, ତା ମନଟା ଦୁଃଖ ହେଇଗଲା, ସେ ନୀରବ ହେଇଗଲା। ତେଣୁ ଦିଟା ବିଷୟ ଯେ ମୁଦ୍ରାର ଦୁଇ ପଟ, ସେହିପରି ବାଇବଲ ହେଉଛି ଦୁଇ ଧାର ଖଡ଼ଗ। ଆଉ ବେଣ୍ଟର ଯେତିକି ଇମ୍ପୋର୍ଟାନ୍ସ ଅଛି, ଲୁହାର ବି ସେତିକି ଇମ୍ପୋର୍ଟାନ୍ସ ଅଛି। ଖାଲି ଲୁହାରେ ଆମେ ଗଛ କାଟି ପାରିବାନି, ତା ଜାଗାରେ ଗୋଟେ କାଠ ଲାଗିଥିବା ଦରକାର। It speaks of your anointing. Axe head, ଯୋଉ କୁରାଢ଼ୀର ଯୋଉ ଲୁହାଟା ହେଡ୍, ସେଟା କ'ଣ ପ୍ରକାଶ କରେ? ଆପଣଙ୍କ ଅଭିଷେକ ଏବଂ ଆପଣଙ୍କର ଯୋଉ ସାର୍ପନେସ୍, କାଟିବାର ଯୋଉ ଶକ୍ତି, ସାର୍ପନେସ୍ ଯୋଉଟା ଯୋହନଙ୍କ ପାଖେ ଥିଲା। ସେ ପଙ୍ଗପାଳ ବନମଧୁ ଖାଉଥିଲେ କାହିଁକି? ଟୁ ସାର୍ପ his word. ତାଙ୍କର ବାକ୍ୟ ଅତି ଶକ୍ତିଯୁକ୍ତ, କାଟିଲା ଭଳି ଥିଲା। ଲୋକମାନେ ଆସି ବାପ୍ତିସ୍ମ ନେଇଯାଉଥିଲେ। ଏତେ କଡ଼ା କଥା ଥିଲା, ଏତେ ସାର୍ପନେସ୍ ଥିଲା ତାଙ୍କ ୱାର୍ଡରେ। ସେ କହିଲେ, ମୁଁ ସେ ନୁହେଁ, ମୁଁ ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଅଟେ। नामुनासिब लहू बदन से बह गया, जाने क्यों, सोचा नहीं जो इतनी मोहब्बत दे गया, जाने क्यों। नामुनासिब लहू बदन से बह गया, जाने क्यों, सोचा नहीं जो इतनी मोहब्बत दे गया, जाने क्यों। सारे सितम, सारे जख्म चुप सह गया, जाने क्यों। लम्हा लम्हा सोचूं सोचूं ओ मंजिल अश्क भरा खतरा कर वो प्यार की खतरा कर।
Speaks of your anointing and your sharpness. ଆପଣଙ୍କର ଦାଢ଼ କେତେ ଅଛି ଆଜି ଆତ୍ମାରେ, ଆପଣ କେତେ ଶକ୍ତିଯୁକ୍ତ ଅଛନ୍ତି, କେତେ ଗଭୀରକୁ ଯାଇଛନ୍ତି, କେତେ ଉଚ୍ଚକୁ ଯାଇଛନ୍ତି। ପ୍ରଭୁ ଯୀଶୁ ଯୋଉ କ୍ରୁଶକୁ ବୋହିକି ଯାଉଥିଲେ, ତାହା 150 କିଲୋ ଥିଲା, 150 ଓଜନ ତାର ଥିଲା। ତିନି ଥର ସେ ପଡ଼ିଗଲେ ଭୂମିରେ କ୍ରୁଶକୁ ବୋହିବା ପାଇଁ। 5640ଟା ତାଙ୍କ ଦେହରେ ଖଣ୍ଡିଆ ହେଇଥିଲା। ଯୋଉ କଣ୍ଟାର ମୁକୁଟ ପିନ୍ଧିଥିଲେ ସେ, ସେଥିରେ 17ଟା କଣ୍ଟା ଥିଲା। ଯୀଶୁଙ୍କର ଶରୀରର ଓଜନ ଥିଲା 85 କିଲୋ, ଯାହା ହିଷ୍ଟ୍ରି କୁହେ। ଆଉ ତାଙ୍କର ମସ୍ତକ ଉପରେ ଲେଖା ହେଇଥିଲା INRI. Praise the Lord. SC, Nazareth, Rexo and INRI, Idios. ଚାରିଟାକ word INRI Hebrew ଶବ୍ଦରେ ଲେଖାଥିଲା। ଏ ହେଉଛନ୍ତି ସେ ଯିହୁଦୀ ରାଜା। That is sharpness in the word of John the Baptist and Jesus Christ. Even you can be a sharpened word. ପରମେଶ୍ୱର ଆପଣଙ୍କ ମୁଖରେ ଏକ ବାକ୍ୟ ଦେବା ପାଇଁ ଚାହାନ୍ତି, ଯାହା ଦୁଇ ଧାର ଠାରୁ ଅଧିକ ତୀକ୍ଷ୍ଣତର, ପ୍ରାଣ, ଆତ୍ମା, ଗ୍ରନ୍ଥି, ମଜ୍ଜାର ବିଚ୍ଛେଦ ପରିଭେଦ ହେବ। We are in the fourth month of this year. 4 ମାସରେ ଆମେ ଆସି ପହଞ୍ଚିଛୁ। ଈଶ୍ୱର ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କର କାଠକୁ ଚେକ୍ କରନ୍ତୁ, କାଠ ବେଣ୍ଟକୁ ଚେକ୍ କରନ୍ତୁ, ଲୁହାକୁ ବି ଚେକ୍ କରନ୍ତୁ। କାଠ କାଟିବା ପୂର୍ବରୁ ଆପଣଙ୍କ କାଠକୁ ଦେଖନ୍ତୁ, ଆପଣଙ୍କ ଲୁହା ଠିକ ଅଛି ତ, ହୁଗୁଳା ହେଇଯାଇ ନାହିଁ ତ, କୋଉଠି ପଡ଼ିଯାଇଛି ଦେଖନ୍ତୁ। ବିଶ୍ୱାସୀ କୋଉଠି ପଡ଼ିଯାଇଛି, ତାର ଶକ୍ତି କୋଉଠି ହଜି ଯାଇଛି। ସାମସନ ଜାଣିପାରିଲା, ଏଇଠି ମୋର ଶକ୍ତି ପଳେଇଛି। ଯେତେବେଳେ ବାଳ ତା ମସ୍ତକରେ ସେ କେଶ ଉଠିବାକୁ ଲାଗିଲା, ପରମେଶ୍ୱର ପୁଣି ତାକୁ ସ୍ମରଣ କଲେ। ଆମେନ୍। Where is your weakness? Where you have fallen? ଯୋଉଠି ତମେ ପଡ଼ିଯାଇଛ, ସେଇଟା ହିଁ ପ୍ରଭୁଙ୍କ ଦାସକୁ ଦେଖାଅ, ଆଉ ସେ ପ୍ରାର୍ଥନା କରିବେ, ତୁମେ ପୁଣି ଉତ୍ତର ପାଇବ। Praise the Lord. Hallelujah. ଯୋଉ ବିଷୟ କହିବି, you are God's battle axe. ଆପଣମାନେ ଈଶ୍ୱରଙ୍କର ସେ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହେଉଥିବା ସେ କୁରାଢ଼ୀ। ତା ଯିରିମିୟ 51, ଯିରିମିୟ 51 ପର୍ବ ଆଉ ତାର 20 ପଦ ଲେଖାଯାଏ। ଅତି ଚମତ୍କାର ବିଷୟ ଅଛି। ଯିରିମିୟ ପୁସ୍ତକ ତାର 51 ପର୍ବ ଆଉ ତାର 20 ପଦ ଲେଖାଯାଉଛି ଏହିପରି।
ତୁମ୍ଭେ ଆମ୍ଭର ଗଦା ଓ ଯୁଦ୍ଧର ଅସ୍ତ୍ର ସ୍ୱରୂପ।
ତୁମ୍ଭେ ଆମ୍ଭର ଗଦା ଯୁଦ୍ଧର ଅସ୍ତ୍ର ସ୍ୱରୂପ।
ପୁଣି ଆମ୍ଭେ ତୁମ୍ଭ ନାମ ତୁମ୍ଭ ଦ୍ୱାରା ନାନା ଗୋଷ୍ଠୀକି ଚୂର୍ଣ୍ଣ କରିବା ଓ ତୁମ୍ଭ ଦ୍ୱାରା ନାନା ରାଜ୍ୟକୁ ସଂହାର କରିବା।
Praise the Lord. ତୁମ୍ଭେ ଆମ୍ଭର ଗଦା ଏବଂ ଯୁଦ୍ଧର ଅସ୍ତ୍ର ଅଟେ। Praise the Lord. ଯୁଦ୍ଧର ଅସ୍ତ୍ର ଅଟେ। ହଁ, ଅତି ଚମତ୍କାର ବିଷୟ। ତୁମ୍ଭେ ଆମ୍ଭର ଗଦା ଓ ଯୁଦ୍ଧର ଅସ୍ତ୍ର ସ୍ୱରୂପ, ପୁଣି ଆମ୍ଭେ ତୁମ୍ଭ ଦ୍ୱାରା ନାନା ଗୋଷ୍ଠୀକୁ ଚୂର୍ଣ୍ଣ କରିବା। You are the God's battle axe. ଆମେ ସେଇ ପରମେଶ୍ୱରଙ୍କ କୁରାଢ଼ୀ ଗୁଡ଼ିକ ଅଟୁ ପ୍ରଭୁ। You are my battle axe, armor, weapons for war. With you I break the nation in pieces. With you I destroy the kingdom of devil. ତୁମ୍ଭ ଦ୍ୱାରା ଆମ୍ଭେ ଜାତିମାନଙ୍କୁ ଚୂର୍ଣ୍ଣ କରିବା। ସମସ୍ତେ ମନେ ରଖନ୍ତୁ, you are an axe. ଆପଣ ଜଣେ କୁରାଢ଼ୀ ଅଛନ୍ତି ପରମେଶ୍ୱରଙ୍କ ହସ୍ତରେ, ଯୁଦ୍ଧର ଅସ୍ତ୍ର ଗଦା। ଆମେ କିଏ? ଈଶ୍ୱରଙ୍କ ହାତରେ ଗୋଟେ ଗୋଟେ ଗଦା ଅସ୍ତ୍ର ସ୍ୱରୂପେ, ଯାହାଦ୍ୱାରା ସେ ବାଇବଲ ଲେଖାଯାଉଛି, କଣ କହୁଛି ନା, ନାନା ଗୋଷ୍ଠୀକୁ ଚୂର୍ଣ୍ଣ କରିବେ। I break the nation in pieces. With you I destroy the kingdom of ରାଜ୍ୟମାନଙ୍କୁ ଚୂର୍ଣ୍ଣ କରିବେ, ରାଜ୍ୟମାନଙ୍କୁ ସଂହାର କରିବେ, ପୁଣି ଗୋଷ୍ଠୀକୁ ଚୂର୍ଣ୍ଣ କରିବେ। So important word of God. ପ୍ରିୟ, ଏ ଷ୍ଟୋରିଟା ଆରମ୍ଭ ହେଲା କାହିଁକି ଜାଣିଛନ୍ତି? ଜାଗା ସର୍ଟ ହେଲା। ସେମାନଙ୍କ ରହିବା ପାଇଁ ଜାଗା ସଂକୀର୍ଣ୍ଣ ହେବାରୁ ସେମାନେ କହିଲେ, ଚାଲ କାଠ କାଟିକି ଆଣିବା, ଯର୍ଦ୍ଦନକୁ ଯିବା, ସେଠି କାଠ ନେଇକି ଆସିବା। କାଠ ତ କଟା ହବ ହାତରେ ନୁହେଁ, ମାତ୍ର କୁରାଢ଼ୀ ଦରକାର, କଟୁରୀ ଦରକାର। କଟାଳି ମାନେ କାଟିବାକୁ ଯାଉଥିଲେ, ପ୍ରାୟ ସମସ୍ତେ ଯୁବା, ତା ଭିତରେ ଗୋଟେ ବୁଢା ଲୋକ ଥିଲେ। କିନ୍ତୁ ପ୍ରତ୍ୟେକ ଦିନ ସେ ବୁଢା।
10ଟି, 12ଟି, 15ଟି ଗଛ କାଟେ, ଯୁବାମାନେ ହାରିଯାଆନ୍ତି, ତା ସାଙ୍ଗେ 8ଟା, 9ଟା, 7ଟା ଗଛ କାଟିକି ରହିଯାଆନ୍ତି। ଗୋଟେ ଯୁବା ଲୋକଟା ଚିନ୍ତା କଲା, ଏ ତ ଗୋଟେ ବୁଢା ଲୋକ ହେଇକି ଆମଠୁ ଅଧିକ କାଟୁଛି। କହିଲା, ଆଜି ତାକୁ ଯେମିତି ହେଲେ ହରେଇବି। ସେ କଣ କଲା ନା, ଆଉ ସେଦିନ ଲଞ୍ଚ ଖାଇଲାନି, ଦିନ ଯାକ କାଟିଲା, କାଟିଲା, କାଟିଲା। ରାତି ହେଲା ବେଳକୁ ଦେଖୁଛି ସେ ପୁଣି 8ଟା 9ଟାରେ ପହଞ୍ଚିଛି, 10ଟା ହେଇଗଲାଣି। ସେ ଯାଇକି ସେ ବୁଢା ଲୋକ କହିଲା, ଆଜ୍ଞା, ଆପଣ ଏତେ ଏତେ କେମିତି ଗଛ କାଟୁଛନ୍ତି, ରହସ୍ୟ କଣ? କହିଲା, ବୁଢା ଲୋକଟି ହସିଲା, କହିଲା, ଆରେ ମୁଁ ବି ତମ ପାଇଁ ଖାଉଛି, ଲଞ୍ଚ ଖାଉଛି, ଟିକେ ରେଷ୍ଟ ବି ନଉଛି, ସବୁ କରୁଛି। ମୁଁ କେମିତି ଅଧିକା କାଟୁ ଜାଣିଛୁ? ମୁଁ ଯେତେବେଳେ ଖାଇବାକୁ ଆସୁଛି ଲଞ୍ଚ ଟାଇମରେ, ମୁଁ ଗୋଟେ ଏକ୍ସଟ୍ରା କାମ କରୁଛି। କ'ଣ ନା, ଖାଉଛି, ରେଷ୍ଟ ବି ନେଉଛି, ତା ସାଙ୍ଗେ ଯୋଉ ଲୁହାରେ ମୁଁ କାଟୁଛି ତାକୁ ଟିକେ ପାଣି ଦେଇକି ପଜେଇ ଦେଉଛି। Praise the Lord. ସେଥିପାଇଁ ମୋତେ ବେଶୀ ସମୟ ଦରକାର ପଡୁନି, ଗୋଟେ ଚୋଟରେ ସେ ଗଛ କାଟି ପଡୁଛି। ଯୋଉଠି ତମେ 10ଟା ଷ୍ଟ୍ରୋକ୍ ମାରୁଛ, ମୋର 2ଟା ଷ୍ଟ୍ରୋକ୍ରେ କଟି ଯାଉଛି, because I sharpen the head of axe. Amen. ପ୍ରିୟ, ଆଜି ପ୍ରତ୍ୟେକ ଖ୍ରୀଷ୍ଟିଆନ ବିଶ୍ୱାସୀ ଅଛନ୍ତି। ଆମେ ଖ୍ରୀଷ୍ଟିଆନ, ଆମେ ବିଶ୍ୱାସୀ, ଆମେ ଯୀଶୁକୁ ଜାଣିଛୁ, କିନ୍ତୁ କେତେ ଗଭୀର ଆଉ କେତେ ତୁମର ଦାଢ଼ ଅଛି ସେଇଟା ଜାଣିବା ଦରକାର। ଆମେନ୍। ତୀକ୍ଷ୍ଣତର ଦରକାର, ତୀକ୍ଷ୍ଣ ହେବା ଦରକାର, ସେଟା ମୁନିଆ ହେବା ଦରକାର। ତାହେଲେ ୱାନ୍ ଷ୍ଟ୍ରୋକରେ ବି ଗୋଟେ ଗଛ କଟି ଯାଇପାରେ, ଟୁ ଷ୍ଟ୍ରୋକରେ ବି ଗଛ କଟିପାରେ, 10 ଷ୍ଟ୍ରୋକରେ ବି ଗଛ କଟେ। It depends upon your sharpness, କେତେ ତୀକ୍ଷ୍ଣ ଆପଣ ଅଛନ୍ତି। Number 4, make it wet. ଜଳରେ ବୁଡ଼ିଗଲା, ଜଳ ଦରକାର। It fell into water. Unless your axe head fell into water, it will not sharpen. ଜଳ ଦେଖିବେ, ଯେତେବେଳେ କୁରାଢ଼ି ବା ଦା କିମ୍ବା କୌଣସି ଲୁହା ଅସ୍ତ୍ରକୁ ଧାର କରାଯାଏ, ଟିକେ ପାଣି ପକାଯାଏ କି ତାକୁ ଘଷାଯାଏ। Okay, and that water is the word of God. Word will sharpen your axe. ମନେ ରଖନ୍ତୁ, ଆପଣଙ୍କର କୁରାଢ଼ିକୁ ପବିତ୍ର ଆତ୍ମା ରୂପ ଜଳର ବାକ୍ୟ ଦ୍ୱାରା ଆହୁରି ତୀକ୍ଷ୍ଣତର ହେବ। ହିତୋପଦେଶ ତାର 10:10 ଲେଖାଯାଏ,
ଲୁହା ଦନ୍ଥରା ହେଲେ, ଯେବେ କେହି ତାହାର ଦାଢ଼ ନ ପଜାଏ,
ଲୁହା ଦନ୍ଥରା ହେଲେ, ଯେବେ କେହି ତାର ଦାଢ଼ ନ ପଜାଏ,
ତାହା ପରେ ଅଧିକ ବଳ ପ୍ରୟୋଗ କରିବାକୁ ହୁଏ।
ଅଧିକ ବଳ ପ୍ରୟୋଗ କରିବା ପାଇଁ ହୁଏ। ଲୁହା ଯଦି ଦନ୍ଥଡ଼ା ହେଇଗଲା, ବିଶ୍ୱାସୀ ଯଦି ଦନ୍ଥଡ଼ା ହେଇଗଲା, ପ୍ରାର୍ଥନା ବି ବୋଲ ମାନିବନି, କାମ କରିବନି। ଯେତେ ନିପୁଣ ଭାବରେ ସେ ବାଜା ବଜେଇଲେ ବି ସାପ ବାହାରିବ ନାହିଁ, ଭୂତ ବାହାରିବ ନାହିଁ, ଛାଡ଼ିବ ନାହିଁ। ଯୀଶୁ କହିଲେ, ଉପବାସ ପ୍ରାର୍ଥନା ବିନା ଏ ପ୍ରକାର ଭୂତ ଛଡ଼ା ଯାଇପାରିବ ନାହିଁ। Word will sharpen your axe and you have to make it wet and fell into water. ପ୍ରିୟ, ଲୁହାଟି ଯେ ଜଳରେ ପଡ଼ିଲା, ତାର ଆତ୍ମିକ ବିଷୟ ହେଉଛି ଜଳ ଦ୍ୱାରା ଆପଣ ଆହୁରି ତୀକ୍ଷ୍ଣ ହେବେ। ଜଳ ପଡ଼ିକି ଯେତେବେଳେ ଲୁହା ଘଷାଯାଏ, ତାର ଦାଢ଼ ଫେରି ଆସେ। ବଢିଆ, ହିତୋପଦେଶ 10:10 ଲେଖା ହଉଛି, ଯଦି ଲୁହା ଦନ୍ଥରା ହେଇଗଲା, ତାର ପୁନର୍ବାର ତାର ଦାଢ଼ ଫେରିବା ପାଇଁ କଣ ଲେଖା ହଉଛି? ବଜେଇବାକୁ ପଡିବ, ନହେଲେ ଅଧିକ ବଳ ପ୍ରୟୋଗ କରିବାକୁ ପଡିବ। କଣ ଏ କୁରାଢ଼ିଟା ଆଣିଛୁ, କଣ ଏଇଟା ଆଣିଛୁ, କିଛି କଟୁନି ବୋଲି କହୁଛନ୍ତି। Water wet is the word. ଯୋଉ ଜଳରେ ପଡ଼ିଗଲା, ଏଟା ହଉଛି ବାକ୍ୟ, ଈଶ୍ୱର ବାକ୍ୟ। ବିଶ୍ୱାସୀ ଯେତେବେଳେ ଜଳରେ ପଡ଼ିଯିବ, ବାଇବଲ ବାକ୍ୟରେ ପଡ଼ିଯିବ, ତାର ଦାଢ଼ ଆସିଯିବ। ସେ କାନ୍ଦିବାକୁ ଲାଗିବ, ପ୍ରଭୁ, ମୁଁ ଏଇଠି ପଡ଼ିଯାଇଛି, ଏଇ ସିଗାରେଟ ମତେ ଖାଇ ଦେଇଛି, ଏଇ ମଦ ମତେ ଖାଇ ଦେଇଛି, ଏଇ ପାନ ମୋର ଖାଇ ଦେଇଛି ମୋ ଜୀବନକୁ, ଏଇ ଯୋଉ ଦୁର୍ବଳତା ମତେ ଖାଇ ଦେଇଛି, ଏଇଠି ମୁଁ ପଡ଼ିଛି ପ୍ରଭୁ, ମୋର ଲୁହା ଏଇଠି ପଡ଼ିଯାଇଛି, ମତେ ଉଠାଅ ପ୍ରଭୁ। Wood represent the cross of Christ. କାଠ ହଉଛି କଣ? ଯୀଶୁଙ୍କର କ୍ରୁଶକୁ ବୁଝାଏ। ଲୁହା ହଉଛି ଆତ୍ମାଙ୍କ ଶକ୍ତିକୁ ବୁଝାଏ। ମନେ ରଖନ୍ତୁ ଦିଟା ବିଷୟ, ଲୁହା ହଉଛି ଆତ୍ମାଙ୍କ ଶକ୍ତି, କାଠ ହଉଛି ଖ୍ରୀଷ୍ଟ। Wood represent the cross of Christ. ଏ ମାସରେ ସେ କ୍ରୁଶୀୟ ମାସ ଅଟେ, ତେଣୁ ସେ କାଠକୁ ପ୍ରଭୁ ଦେଇଛନ୍ତି ଯେ କାଠ ଧରି ଚାଲିଥିଲେ। ହାଲେଲୁୟା। ଅବ୍ରାହମ ଲିଙ୍କନ ଏପରି କହନ୍ତି, "Give me 6 hours to chop down a tree." Abraham Lincoln କହୁଛନ୍ତି, "Give me 6 hours to chop down a tree and I will spend the first 4 hours to sharpen the axe." ଯଦି ମୋତେ ଗୋଟେ ଗଛ କାଟିବା ପାଇଁ 6 ଘଣ୍ଟା ଦିଆଯାଏ, ତାହେଲେ ମୁଁ 4 ଘଣ୍ଟା ଲୁହାକୁ ବଜେଇବି। ଆମେନ୍। ଯଦି ମୋତେ ଗୋଟେ ଜାଗାରେ ସୁସମାଚାର ପ୍ରଚାର କରିଛି ଘଣ୍ଟାଏ, ତାହେଲେ ମୁଁ 2 ଘଣ୍ଟା ଦେଇବି।
ତାହେଲେ ତୁମର ବାକ୍ୟ, ମୁଖର ବାକ୍ୟ, ଚିତ୍ତର ଧ୍ୟାନ ପରମେଶ୍ୱର ସୁଗ୍ରାହ୍ୟ। It will be more sharpened than two-edged sword. The word of God is quick and powerful, sharper than two-edged sword. When? When it will wet in the water. And wood represent Christ, the cross. ଖ୍ରୀଷ୍ଟ ଯୀଶୁଙ୍କର କ୍ରୁଶକୁ, କାଠକୁ ବୁଝାଉଥିଲା। ସେଥିପାଇଁ ସେଦିନ ସେ ଲୋକଟି କହିଲା, ଏଇଟା ହଉଛି ଉଦ୍ଧାରୀ ବସ୍ତୁ। ପ୍ରଭୁଙ୍କ ଦାସୀ କହୁଥିଲେ, ଉଦ୍ଧାର କରିକି ଆଣିଛି। ପ୍ରିୟ, ପବିତ୍ର ଆତ୍ମା, ଈଶ୍ୱରଙ୍କ ଶକ୍ତି, ଭାବବାଣୀ, ସୁସ୍ଥ କରିବା ଶକ୍ତି, these are all ଏଟା କଣ ସବୁ ଆମେ ଉଦ୍ଧାର ପାଇଛୁ। କିଛି ଦିନ ପାଇଁ ଆମକୁ ଦେଇଛନ୍ତି ଦାନ। ବାଇବଲ ଲେଖାଯାଏ, ଈଶ୍ୱରଙ୍କର ଦାନ ଆହ୍ୱାନ ଅନ୍ୟଥା ହେବ ନାହିଁ। ଧାର୍ମିକ ସାତ ଥର ପଡ଼ିଲେ ହେଁ ଉଠିବ। ବିଶ୍ୱାସୀର ବିଶ୍ୱାସଯୁକ୍ତ ପ୍ରାର୍ଥନା ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିଥାଏ। ଏଲିୟ ଆମ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ପ୍ରାର୍ଥନା କଲେ ବୃଷ୍ଟି ବନ୍ଦ ହେଲା, ପୁଣି ପ୍ରାର୍ଥନା କଲେ ବୃଷ୍ଟି ହେଲା। That means wood represent the cross of Christ. Hallelujah. And there is no salvation, no miracle without cross of Christ. ଖ୍ରୀଷ୍ଟ ଯୀଶୁଙ୍କର କ୍ରୁଶ ବିନା କୌଣସି ଶକ୍ତି ବି ନାହିଁ, କୌଣସି ଆଶ୍ଚର୍ଯ୍ୟ କାର୍ଯ୍ୟ ବି ହେଇପାରେ। We need that wood and we need that sharpness of the armor. ଯୋଉ ଅସ୍ତ୍ର ଆମେ ବ୍ୟବହାର କରୁଛୁ, ଗଦା ହଉ, ସେ ଖଡ଼ଗ ହଉ, କୁରାଢ଼ି ହଉ, we need the sharpness. ତୀକ୍ଷ୍ଣତା ଦରକାର, ତାହେଲେ ଅତି ଶୀଘ୍ର କଟିଯିବ। ना होना निराश, अति शीघ्र ही टल जाएगी ये तकलीफी दो दिनों की। If your sharpen is sharpened, ପ୍ରକୃତରେ ପ୍ରଭୁ ଆପଣଙ୍କର ମୁଖର ବାକ୍ୟ ଯଦି ଦୃଢ଼ କରିବେ, ତାହେଲେ ମନେ ରଖନ୍ତୁ, ଏ ସମସ୍ୟା 2 ଦିନ 3 ଦିନ ଭିତରେ ସେଟା ସଲ୍ଭ ହେଇଯିବ। Hallelujah. Hallelujah. Praise the Lord. And number four, here the word of the Lord, your axe head will float. Amen. ଲେଖା ଯେତେବେଳେ ସେ କହିଲା, ଏ ଉଦ୍ଧାରୀ ବସ୍ତୁ ଆଜ୍ଞା ଏଠି ପଡ଼ିଯାଇଛି, କୋଉଠି? ଆରେ ତୁମ ଦେଖା କୋଉଠି ପଡ଼ିଛି। ଯଦି ରାଇଟ୍ ପ୍ଲେସ୍ ନ ଦେଖିବୁ, ମୁଁ ନଈ ଯାକ କାଠ ପକେଇବି? ନାଇଁ ନାଇଁ, ତୁ ମତେ କୋଉଠି ପଡ଼ିଛି ଦେଖା ଠିକ। ଯୋଉ ଜାଗା ସେ ପଡ଼ିଥିଲା, ସେଇଟା ହିଁ ଦେଖେଇଲା। ଦେଖନ୍ତୁ, ଏଠି ମଧ୍ୟ ଚିତ୍ର ଦେଖାଇଛି। ଆଉ ପ୍ରଭୁଙ୍କ ଦାସ ଏଲିଶାଙ୍କ ସାଙ୍ଗେ କିଛି ଦାସମାନେ ତାଙ୍କର ଥିଲେ, ଭବିଷ୍ୟତ ବକ୍ତାର ପିଲାମାନେ ମାନେ। They are also servant of God. I am a servant of God. You are a servant of God. And they are also servant of God. He is also servant God. He is also servant of God. And he and she and you and he and I, everybody is a servant of God. କେତେବେଳେ ଲୁହା ଭାସିଲା? ଯେତେବେଳେ କାଠକୁ ପକାଗଲା ଆଉ କାଠଟା ପର୍ଟିକୁଲାର ଜାଗାରେ ପକାଗଲା। ଆମେ ତେଣୁ ସେ ଲୋକଟି କହିଲା, କୁରାଢ଼ୀଟା ଗୋଟେ ମାର୍ତୁଲ ମାରିବାର ଦାମ ହଉଛି 2 ଟଙ୍କା, 2000 ଟଙ୍କା। ହେଁ? ମାର୍ତୁଲ ଗୋଟେ ବାଡ଼େଇ ଦେବ 2000 ଟଙ୍କା? ନାଇଁ ନାଇଁ, ଆକ୍ଚୁଆଲି ହଉଛି ମାରିବାର ଦାମ ହଉଛି 100 ଟଙ୍କା। ନିର୍ଦ୍ଦିଷ୍ଟ ସ୍ଥାନ ମାରିବା ପାଇଁ 1900 ଟଙ୍କା ମୁଁ ନେଇଛି। ନିର୍ଦ୍ଦିଷ୍ଟ ସ୍ଥାନରେ ପଡ଼ିଥିବା ହେତୁରୁ, ସେ ନିର୍ଦ୍ଦିଷ୍ଟ ସ୍ଥାନ ଦେଖେଇବା ହେତୁରୁ ଦ ଏକ୍ସ ହେଡ୍ ଫ୍ଲୋଟ୍, ଲୁହାଟା ଭାସିବାକୁ ଲାଗିଲା। ଆମେ ପ୍ରିୟ, ଆଜି ମଧ୍ୟ ଆପଣ ସେ ଲୁହାକୁ ପାଇପାରିବେ। You will cut down every evil tree. ଯେତେକ ମନ୍ଦ ଗଛ ଗୁଡ଼ିକୁ କାଟି ପକେଇବେ, କାଟି ବାଳୁଙ୍ଗା ଗୁଡାକ କାଟାଯିବ। ଗୋଟେ ସମୟ ଆସୁଛି ଭାଇ ଭଉଣୀ। And the forecast is 30, 60, 100 ଗୁଣ ଫଳ ଫଳିବ। Amen. And axe head is your success. କୁରାଢ଼ୀର ଆଗରେ ଥିବା ଲୁହା ହିଁ ଆପଣଙ୍କ ସଫଳତା ଅଟେ। ଆମେ ଏପ୍ରିଲ ମାସର ସଫଳତା ପାଇଁ ଯଦି ଆପଣ ଅପେକ୍ଷା କରୁଛନ୍ତି, କୁରାଢ଼ୀର ଆବଶ୍ୟକ, କୁରାଢ଼ୀର ପେଣ୍ଟର ଆବଶ୍ୟକ ଏବଂ କୁରାଢ଼ୀ ଲାଗିଥିବା ଲୁହାର ବି ଆବଶ୍ୟକ। It used to cut the trees of stagnation. ଯେତେ ଗୁଡ଼ିଏ ବାଧା ଆସୁଛି ଆପଣଙ୍କ ଜୀବନରେ, ତା କାଟିକି ସଫା କରିଦେବ। ଓ ଯୀଶୁଙ୍କର ବାକ୍ୟ କହେ ଯେ ପର୍ବତ ଘୁଞ୍ଚି ଯାଇପାରେ। Axe head, the word of the Lord said, it floats. ଭାସିବାକୁ ଲାଗିଲା, ଲୁହା ଭାସିଲା। What science? What type of science is? କି ପ୍ରକାର ବୈଜ୍ଞାନିକ ଶକ୍ତି ଏତେ ପ୍ରବାହିତ ହେଉଥିଲା? ପବିତ୍ର ଆତ୍ମା ତାକୁ ଭସେଇବାକୁ ଲାଗିଲେ ଲୁହା। The head start floating. ଲୁହାର ଯୋଉ ଓଜନିଆ ଲୁହା ତଳେ ବୁଡ଼ିଯିବା କଥା, ସେ ଭାସୁଛି।
ଯେତେବେଳେ ଯୀଶୁ ଆପଣଙ୍କୁ ଛୁଇଁ ଦେବେ, ଆପଣ ମଧ୍ୟ ଉପରକୁ ଉଠିବେ। Slowly, slowly will come out. Hallelujah. ଯେତେବେଳେ ଅନିତା ଭଉଣୀ ଆଜି କଣ କହୁଥିଲେ, ମତେ କେମିତି ଆପଣ ବାଛିଲେ? ପ୍ରିୟ, ପବିତ୍ର ଆତ୍ମା ବାଛିଛନ୍ତି। ସେ ଉଠେଇବା ପାଇଁ ଚାହୁଁଛି ତାଙ୍କୁ। କମାନ, କମାନ। କେତେ ଥର ପରମେଶ୍ୱର ପାତ୍ମ ଦ୍ୱୀପରେ ଯୋହନ କହୁଛନ୍ତି, ଆସ, ଏଠାକୁ ଆସ। ଭାସିବା ପାଇଁ ଚାହୁଁଛନ୍ତି, ଉପରକୁ ଉଠିବା ପାଇଁ ଚାହୁଁଛନ୍ତି। ସେ ମୁଁ ହେଇପାରେ, ଆପଣ ହେଇପାରେ। କମାନ। ହାଲେଲୁୟା। ଆଜି ଚାରିଟା ବିଷୟ ଯେତେବେଳେ ମୁଁ ବିଷୟ କହିଲି ଆପଣଙ୍କୁ, ନମ୍ବର 1 ହେଉଛି ଆଉ ସେଇ ତୀକ୍ଷ୍ଣତା, ସେଇ ଯୋଉ ଯାହା କୁରାଢ଼ୀର ଆଗରେ ସେ ଲୁହା ଲାଗିଥିଲା, ତା ଅଭିଷେକକୁ ବୁଝାଏ, ତାହା ଆପଣଙ୍କ ତୀକ୍ଷ୍ଣ ଦାଢ଼କୁ ବୁଝାଏ। ଦ୍ୱିତୀୟ ବିଷୟ ହେଉଛି, and you are in God's hand, you are a battle axe. ଈଶ୍ୱର ଆପଣଙ୍କୁ ଦେଇ ଆପଣଙ୍କ ଦ୍ୱାରା ଆପଣଙ୍କ ପାଇଁ ଯୁଦ୍ଧ କରିବେ, ଯୁଦ୍ଧର ଗଦା ସ୍ୱରୂପେ ବ୍ୟବହାର କରିବେ। And you will cut down nations into pieces. Hallelujah. Hallelujah. Sometimes you have to make wet. ବେଳେବେଳେ ଆକୁ ପାଣିରେ ଟିକେ ତାକୁ ଭସେଇକି ଘଷିବାକୁ ପଡ଼ିବ। ହାଲେଲୁୟା। ତାହେଲେ ଆର ସାର୍ପନେସଟା ବଢିବ, ଦନ୍ଥରା ହବନି, ଦାରୁଆ ହବ, ଆଉ ବେଶୀ ବଳ ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ଗୋଟେ ଭୂତକୁ ଯଦି ଛଡ଼ାଇବା ପାଇଁ ମତେ ମାସେ ଲାଗିବ, ତ 10ଟା ଭୂତ ଆସିଲେ ତମର ସରିଗଲା। ଆରେ ଭାଇ, କୁଆଡ଼େ ନାହିଁ ସେ ଭୂତ ଛଡ଼ାଇବେ। ସେ କଣ ଭୂତ ଛଡ଼ଉଛନ୍ତି ସକାଳୁ ରାତି? ପଦେ କଥାରେ ଭୂତ ଛାଡ଼ିଯାଏ। ହାଲେଲୁୟା। ହଁ, praise the Lord. ଶତ ସେନାପତି କହୁଛି, ମୁଁ ଶତ ସେନାପତି, ମୋ ଅଣ୍ଡରରେ 100 ଜଣ ସେନାପତି ଅଛି, କାମ କରୁଛନ୍ତି। ମୁଁ ଜଣକୁ ଯା କଲେ ଯାଏ, ଜଣକୁ ଆସ କଲେ ଆସେ। ପ୍ରଭୁ ଯୀଶୁ ଜାଣିଲେ, ଇଏ ଜାଣିଛି ଅଥରିଟିର ଶକ୍ତି କଣ, ଅଧିକାର କଣ ସେ ଜାଣି। ତ ଯା, ତୋ ଦାସ ସୁସ୍ଥ ହେଇଗଲା। Praise the Lord. Wood represent Christ. କାଠ ଖ୍ରୀଷ୍ଟଙ୍କର ସେ କ୍ରୁଶକୁ ହିଁ ତାହା ପ୍ରକାଶ କରୁଥିଲା। ସେଥିପାଇଁ ମୁଁ କହିଲି, କ୍ରୁଶ କାଠ ଯୋଉ ଯୀଶୁକୁ ନେଇ ଯାଉଥିଲେ, ତିନି ଥର ସେ ପଡ଼ିଗଲେ ଭୂମିରେ। Praise the Lord. କେତେକ ଅତି ଗଭୀର କ୍ଷତ ହେଇଥିଲା ତାଙ୍କ ଦେହରେ। 6.5 ଲିଟର ରକ୍ତ ତାଙ୍କ ଶରୀରରୁ ବୋହିଥିଲା। ଏଇ ଅନେକ ଇତିହାସ ଲୋକମାନେ ବାହାର କରୁଛନ୍ତି ଯୀଶୁଙ୍କର ମୃତ୍ୟୁ ବିଷୟରେ, ତାଙ୍କ କ୍ରୁଶ ବିଷୟରେ, ତାଙ୍କ ଶରୀର ବିଷୟରେ। There is no salvation, no miracle without cross and Christ. କ୍ରୁଶ ଏବଂ ଖ୍ରୀଷ୍ଟଙ୍କ ବିନା ମଣ୍ଡଳୀର କିଛି ଆଶ୍ଚର୍ଯ୍ୟ କାର୍ଯ୍ୟ ହିଁ ହେଇପାରେ ନାହିଁ। Hallelujah, hallelujah. ଏବଂ ଶେଷ କଥା ଯେଉଁଟା ମୁଁ କହିଲି, it will float. ଯେତେବେଳେ ସେ ଈଶ୍ୱରଙ୍କ ବାକ୍ୟ ଶୁଣିଲା, କୋଉଠି ପଡ଼ିଛି ମତେ ଦେଖା। Hear the word of God, your axe head will float. Axe head will float. ସେଇ କୁରାଢ଼ୀର ଲୁହା ଭାସିବ କେତେବେଳେ? ଯେତେବେଳେ ଆପଣ ଈଶ୍ୱରଙ୍କ ବାକ୍ୟ ଶୁଣିବେ। କୋଉଠି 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 ପଡ଼ିଛି ମତେ ଦେଖା। ଆମେ ପ୍ରଭୁଙ୍କ ଦାସ ଦାସୀ ନିକଟକୁ ଆସୁଛୁ, ପ୍ରାର୍ଥନା ପାଇଁ ଆସୁଛୁ, କିନ୍ତୁ ଆମେ କହୁନୁ। ଆମେ ସେଇ ବିଷୟଟା ଲୁଚେଇକି ରଖୁଛୁ, ଯୋଉଟାକି ପ୍ରଭୁ ଆଉ ପ୍ରଭୁଙ୍କ ଲୋକ ଜାଣିବା ଦରକାର। ଯୋଉଠି ଆପଣ ହଜି ଯାଇଛନ୍ତି, ଡୁବି ଯାଇଛନ୍ତି, ସେଇଟାକୁ ହିଁ କୁହନ୍ତୁ। ମୋର ଦୁର୍ବଳତାକୁ ପ୍ରକାଶ କରିବା ଦ୍ୱାରା ମୁଁ ନୀଚ ହେଇଯାଏ ନାହିଁ, ଉଚ୍ଚକୁ ଉଠେ। ଦାଉଦ ପାପ କଲେ ଆଉ ସେ ପ୍ରକାଶ କଲେ, ଆଉ ସେ ସିଂହାସନ ଓହ୍ଲେଇ ଆସିଲେ, ଆଉ ସେ ଉଚ୍ଚୀକୃତ ହେଲେ। ପରମେଶ୍ୱର କହିଲେ, ଦାଉଦ, ତମ ବଂଶରେ ଲୋକ ଅଭାବ ହବ ନାହିଁ। Hallelujah. Axe head is your success. 30, 60 and 100 folds. Return will come. 30, 60 କିମ୍ବା 100 ଗୁଣ ଆସିବ ଫଳ ଉତ୍ପନ୍ନ କରିବ। ନହେଲେ ସେ ଲୁହା ସେ ପାଇନଥାନ୍ତା। ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି, ଯେତେବେଳେ ସେ ଲୁହାଟା ଭାସିଲା, ଦ୍ୱିତୀୟ ରାଜା 6 ପର୍ବ, ସେଟା ଇମ୍ପୋର୍ଟାଣ୍ଟ ବିଷୟ କହିବି, ବିଶେଷ କହିବି। ଆଉ ଯେ ପଢ଼ନ୍ତୁ ଶେଷ ଅଂଶରେ, ଯେତେବେଳେ ଲୁହା ଭାସିଲା, ପ୍ରଭୁଙ୍କ ଦାସ ତ କଣ କହୁଛନ୍ତି?
ଆଉ ସେ କହିଲେ, ତୁମ୍ଭେ ତା ଉଠାଇ ନିଅ।
ହଁ, ତୁମେ ତା ଉଠାଇ ନିଅ। ତମକୁ ସେ ହାତ ବଢେଇ ତା ନେଲା। କାହିଁକି ନେଲା? ଘରେ ଶୋଇବା ପାଇଁ ନା କାଠ କାଟିବା ପାଇଁ? ମିରର ଯୋଉମାନେ ନେଇଗଲେ, ଆଜ୍ଞା ମିରର ନେଇକି ଘରେ ଲଗେଇ, ନା ନା ନା, ହାତ ବଢେଇକି ଲୁହାକୁ ନେଲା।
ହାତ ବଢେଇଲା, ଲୁହାକୁ ନେଲା। କାହିଁକି? To cut trees into pieces. ଆମେ ଆଜି ଯଦି ପ୍ରଭୁ ଦାନ ଦଉଛନ୍ତି, ଆଜି ରାତିରେ କିଛି ଆଶୀର୍ବାଦ ନେଇକି ଯାଉଛନ୍ତି, କାହିଁକି ଯାଉଛନ୍ତି? Use it. ଏ ଲୁହା ତୋର, ଏଇଟା ଲୁହା ନା? ହଁ, ଏଇଟା ମୋ ଲୁହା। ଉଠା, ଉଠା, ପୁଣି ଲଗା ପେଟରେ, ପୁଣି କାଟିବା ଆରମ୍ଭ କରିଦେଲା ସେ। ପ୍ରଭୁ ପ୍ରତ୍ୟେକ ଆଜି ଆଶୀର୍ବାଦ କରନ୍ତୁ। ଆସୁ ପ୍ରାର୍ଥନା କରିବା। ପବିତ୍ର ଆତ୍ମା, ତୁମେ କଥା କହିଛ, ଆଜି ଆମେ ଶୁଣିଛୁ। ଯଦି ଆମ କୁରାଢ଼ୀର ପେଣ୍ଟ ଭାଙ୍ଗି ଯାଇଛି କିମ୍ବା ଲୁହା ହଜି ଯାଇଛି, ଏଇଟା ତ ହବ। ବିଶ୍ୱାସୀ ଜୀବନରେ ପଡ଼ିଯିବାର ଅଛି, ପଡ଼ିବା ଉଠିବାର ଅଛି। ପାଉଲ କହିଲେ, ମୁଁ ପଡୁଛି ପୁଣି ଉଠୁଛି। ମୁଁ ଯାହା କରିବାକୁ ଇଚ୍ଛା କରୁନି ତା କରୁଛି, ଯାହା କରିବାକୁ ଇଚ୍ଛା କରୁଛି ତା କରିପାରୁନାହିଁ। ବ୍ୟବସ୍ଥା ଦେଖୁଛି, ଶରୀର ବ୍ୟବସ୍ଥା, ଆତ୍ମାଙ୍କ ବ୍ୟବସ୍ଥା ବି ଦେଖୁଛି। ଶରୀର କାର୍ଯ୍ୟ, ଆତ୍ମିକ ମନା ହେଲେ ଆମେ ଶରୀର କାର୍ଯ୍ୟକୁ ବିନାଶ କରିପାରିବା। We can overcome the flesh the Holy Spirit. Bible କୁହେ, ଚକ୍ଷୁର ଅଭିଳାଷ, ଶରୀରର ଅଭିଳାଷ, ଲୌକିକ ଗର୍ବ, ଏହା ସଂସାରରୁ ଉତ୍ପନ୍ନ, ପିତାଙ୍କ ଠାରୁ ନୁହେଁ। ଶରୀରର ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ଏଇ ତିନିଟା ଯାକକୁ ଆଜି କାଟିବା ପାଇଁ 3A ପ୍ରଭୁ ଆମକୁ ଦେଇଛନ୍ତି, Ashish, Ashish and Anita. And we have to see what mighty things will happen in this month. ଏ ମାସରେ ପ୍ରଭୁ କି ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ହୁଏତ ହଜି ଯାଇଥିବା ବିଷୟକୁ ଆମକୁ ମିଳିବା ପାଇଁ ଦେବେ। ଆମେ କିଛି ହାରି ଯାଇଥିବା ବିଷୟକୁ ଆମେ ପୁଣି ପାଇବା ପାଇଁ ଯାଉଛୁ। God's people say, ଈଶ୍ୱର ଲୋକମାନେ କହନ୍ତି, ଆମେନ୍, ଆମେନ୍, ଆମେନ୍। ପ୍ରଭୁ ପ୍ରତ୍ୟେକକୁ ଆଶୀର୍ବାଦ। Thank you, thank you, thank you. God bless you all.